ଧୀରେ ଧୀରେ ଗୋପାଳପୁର ମୁହାଁ ହେଉଛି ବାତ୍ୟା ତିତଲି। ଏହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇସାରିଛି, ପବନ ବି ଜାରି ରହିଛି, ଅଶାନ୍ତ ହୋଇପଡୁଛି ସମୁଦ୍ର। ଗୋପାଳପୁରରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧିମାନେ ସେଠି ଉପସ୍ଥିତ ଅଛନ୍ତି। ଲଗାତାର ଦିନ ସାରା ଅପଡେଟ୍ ଖବର ଦେଇ ଚାଲିଛନ୍ତି। କେମିତି ରହିଛି ସେଠାରେ ସ୍ଥିତି, ବର୍ଷା କେତେ ଜୋରରେ ହେଉଛି, ପବନର ବେଗ କେମିତି ରହିଛି, ସେ ନେଇ ମଧ୍ୟ କିଛି ଅପଡେଟ୍ ଖବର ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଧିକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା, ଗୋପାଳପୁରରେ ଅଛନ୍ତି। ସୌମ୍ୟଜିତ, ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କାରଣ ଗୋପାଳପୁର ମୁହାଁ ହେଉଛି ତିତଲି ଯାହା କୁହାଯାଉଛି, ଆଉ 230 କିଲୋମିଟର ଦୂରତା ରହିଛି। କେମିତି ଦେଖୁଛନ୍ତି, ଏହାର ପ୍ରଭାବ କେମିତି ରହିଛି?
ଦେଖନ୍ତୁ, ଆପଣ ଯେଉଁ କଥା ବର୍ତ୍ତମାନ କହିଲେ ଯେ ଆଉ 230 କିଲୋମିଟର ଦୂରରେ ରହିଛି, ତେଣୁ ତାର ପ୍ରଭାବ ବର୍ତ୍ତମାନ ଗୋପାଳପୁର ଯେଉଁ ସମୁଦ୍ର ରହିଛି ସେଠାରେ ମଧ୍ୟ ଦେଖିବାକୁ ମିଳିଛି। ଅନୁରୋଧ କରିବି କ୍ୟାମେରାମ୍ୟାନ୍ ପ୍ରଭାତକୁ, ସେ ସିଧାସଳଖ ଚିତ୍ର ଦେଖେଇବେ, ସମୁଦ୍ରର ଚିତ୍ର ଦେଖ। ସମୁଦ୍ର ବର୍ତ୍ତମାନ ସମୟରେ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଯେତେ ପାଖେଇ ପାଖେଇ ଆସୁଛି ତିତଲି, ସେହି ପରିମାଣରେ ବର୍ତ୍ତମାନ ସମୁଦ୍ରର ଢେଉର ପରିମାଣ ମଧ୍ୟ ବଢ଼ି ବଢ଼ି ଲାଗିଛି ଏବଂ ଢେଉର ଉଚ୍ଚତା ମଧ୍ୟ ବଢ଼ି ବଢ଼ି ଲାଗିଛି ଏବଂ ଧୀରେ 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 ତାହା କୂଳ ଖାଇବା ଆରମ୍ଭ କଲାଣି। ଯେଉଁ ସାଧାରଣତଃ ନର୍ମାଲ ସମୟରେ ଯେଉଁ ସମୁଦ୍ର ଯେଉଁ ସ୍ଥାନରେ ଥାଏ, ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସିଏ କୂଳ ଲଙ୍ଘି ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛି। ତେଣୁ ଆମେ କହିପାରିବା ତିତଲିର ପ୍ରଭାବ ବର୍ତ୍ତମାନ ସମୟରେ ଗୋପାଳପୁରରେ ସି ବିଚ୍ରେ ହେଉ ବା ଗୋପାଳପୁର ଅଞ୍ଚଳରେ ହେଉ, ତାର ପ୍ରଭାବ ସେଠାରେ ଦେଖିବାକୁ ଆରମ୍ଭ ହୋଇଯାଇଛି ଏବଂ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ଆଜି ଦିନମାନ ବର୍ଷା ଜାରି ରହିଥିଲା ଏବଂ ସେହି ସମୟରେ ମଧ୍ୟ ଲୋକମାନେ ମଧ୍ୟ ଯେଉଁମାନେ ବିଚ୍ରେ ବୁଲୁଥିଲେ, ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ଲୋକମାନଙ୍କୁ ବର୍ତ୍ତମାନ ବିଚ୍ରୁ ହଟାଯାଉଛି ବା ଏବଂ ତାଙ୍କୁ ସତର୍କ କରାଯାଉଛି। ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ତିତଲି ଆସୁଛି ଏବଂ ତାର ପ୍ରଭାବ ଯେଉଁଭଳି ଭାବରେ ରହିଛି, ତାହା ବର୍ତ୍ତମାନ ସମୟରେ ନିଶ୍ଚିତ ରୂପେ ଆମେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଆଜି ରାତି। କାରଣ ଆଜି ଆସନ୍ତାକାଲି ମଧ୍ୟରେ 5:30 ଭିତରେ ତିତଲି ବର୍ତ୍ତମାନ ସମୟରେ ପହଞ୍ଚିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି ଏବଂ ପବନର ବେଗ ଯେଉଁଭଳି କଥା କୁହାଯାଉଛି 150ରୁ 160 କିଲୋମିଟର ମଧ୍ୟରେ ରହିବ। ନିଶ୍ଚିତ ରୂପେ ସେଥିପାଇଁ ଅନେକ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଉଁ ଲୋକମାନେ ସବୁ ରହିଛନ୍ତି ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ, ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ସେହି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ସେମାନଙ୍କ ପାଇଁ ରିଲିଫର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଶାସନ। ଯେକୌଣସି ପରିସ୍ଥିତିରେ ସେମାନେ ସିଧାସଳଖ ଯୋଗାଯୋଗ କରିବେ ଏବଂ ଯେଉଁ କେନ୍ଦ୍ରର ଅଧିକାରୀମାନେ ଅଛନ୍ତି, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ ବା ନୌସେନା କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସଜାଗ ହୋଇ ଅଛନ୍ତି ଏବଂ ସ୍ଥିତି ଉପରେ ରାଜ୍ୟ ସରକାର ମଧ୍ୟ ସେଇଭଳି ନଜର ରଖିଛନ୍ତି, କିଭଳି କୌଣସି ପ୍ରକାର ଅଘଟଣରୁ ଲୋକମାନଙ୍କୁ ଉଠାଯାଇ ପାରିବ, ଲୋକମାନଙ୍କୁ ସୁବିଧା ଦିଆଯାଇପାରିବ, ଯେଉଁମାନେ ଖାଇନାହାନ୍ତି, ପିଇ ପାରୁନାହାନ୍ତି, ସେହି ସମୟରେ ଆପଣମାନଙ୍କୁ ସେମାନଙ୍କୁ କିଭଳି ରୂପରେ ଠିକ୍ କରାଯାଇପାରିବ, ସେ ନେଇ ବର୍ତ୍ତମାନ ପ୍ରଶାସନ ତତ୍ପର ଅଛି। ଆଲୋଚନା କରିବା ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, କ'ଣ କହିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଗୋପାଳପୁର ସି ବିଚ୍ରେ ଏହାର ପ୍ରଭାବ ଆରମ୍ଭ ହୋଇଗଲାଣି ଏବଂ ଆଗକୁ କିଭଳି ତା ଭୟଙ୍କର ରୂପ ନେବ, କ'ଣ କହିବେ?
एक्चुअली क्या है कि ये जो नॉर्मल हालात है उसमें अभी देखा जा रहा है दिन से अभी तक इसका जो पानी की बहाव है काफ़ी ऊपर तक उछल रहा है। ऐसे देखते हुए ऐसे लग रहा है कि बहुत ही चेंजिंग आ रहा का अगला सुबह तक क्या होगा वो तो नहीं कह सकते हैं। सुबह से लेकर अभी तक इसकी काफ़ी चेंजिंग है और ऐसे लग रहा है कि बारिश तो फिलहाल नहीं है, हवा भी कमी है, लेकिन बीच बीच में रुक रुक के जो पानी आ रहा है, बरसात हो रहा है, उससे ऐसे लग रहा है कि ये बहुत खतरनाक होने वाला है। ऐसे काफ़ी सतर्क है यहाँ की पुलिस, यहाँ के जो रिपोर्टर है समय समय पर सारे रिपोर्ट ले रहे हैं। इवन बिल्कुल ही समुद्र के किनारा में आकर के ओरिजिनल सीन को उन लोग दिखाने का कोशिश कर रहा है। ये बड़ा अच्छा लगा कि सतर्क के साथ साथ अवेयरनेस जो है काफ़ी गवर्नमेंट भी, सेंट्रल टीम भी, एनडीआरएफ का टीम तो फिलहाल यहाँ नहीं दिखाई दे रहा है, बट सतर्क है। हम न्यूज़ में सुनते आ रहे हैं काफ़ी सेफ्टी प्रिकॉशन इस बार लिया गया है और इससे ऐसे लग रहा है कि इस बार कैजुअलिटी बिल्कुल नहीं होने का ही संभावना है, जीरो टॉलरेंस पर काम चल रहा है।
ନିଶ୍ଚିତ ରୂପେ ଯେଉଁଭଳି ଶୁଣୁଥିଲେ, ସତର୍କ ଅଛନ୍ତି ପ୍ରଶାସନ। ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ସେଭଳି ବୈଠକ ପରେ ବୈଠକ ବସି ଚାଲିଛି। ସମସ୍ତେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି କିଭଳି ଭାବରେ ଏହାର ମୁକାବିଲା କରାଯିବ। କାରଣ ଯେଉଁଭଳି ଭାବରେ ସ୍ପେଶାଲ ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଥିଲେ ଯେ ହୁଡ଼ହୁଡ଼ର ଯେଉଁ ପ୍ରଭାବ ଥିଲା ତାଠୁ ଏହା କମ୍ ରହିବ। ତେଣୁ ବର୍ତ୍ତମାନ ସମୟରେ ଯେ ପର୍ଯ୍ୟନ୍ତ ତାହା ସ୍ଥଳଭାଗ ଛୁଇଁ ନାହିଁ ତିତଲି, ସେ ପର୍ଯ୍ୟନ୍ତ ଆମେ କହିବା ମୁସ୍କିଲ ହୋଇଯିବ ଯେ ତାର ପ୍ରଭାବ କେତେ ଭୟଙ୍କର ହେବ ବା କେତେ ଅଧିକା ହେବ ବା କେତେ କମ୍ ହେବ। ତେଣୁ ଯେ ପର୍ଯ୍ୟନ୍ତ ପହଞ୍ଚିନି ସେ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ସଜାଗ ଅଛନ୍ତି। କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ, କିଭଳି ଯେଉଁ ଅସୁବିଧା ସୃଷ୍ଟି ହେବ ବା ଯେଉଁ ଲୋକମାନେ ଯେଉଁ ସମସ୍ୟା ସୃଷ୍ଟି ହେବ ତାକୁ କିଭଳି ରୂପରେ ଠିକ୍ କରାଯାଇପାରିବ, ସେ ନେଇ ବର୍ତ୍ତମାନ ସମସ୍ତେ ତତ୍ପର ହୋଇ ଅଛନ୍ତି। ଆଉ କିଛି ଅଛନ୍ତି, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଦେଖୁଛନ୍ତି ଯେଉଁ ପରିସ୍ଥିତି ବର୍ତ୍ତମାନ ହେଉଛି, କେତେ ଭୟଭୀତ ଅଛନ୍ତି ଆପଣମାନେ?
ସାର୍, ଆମେ ସାର୍ ସମସ୍ତେ ଭୟଭୀତ ହେଇକି ଅଛୁ ଆମେ ବର୍ତ୍ତମାନ ଏବେ ସାର୍। ଆଉ ଆମେ ଆକ୍ଚୁଆଲି ଆମର ଭାଗ୍ୟ ଖରାପ, ଗୋପାଳପୁରବାସୀଙ୍କ ଭାଗ୍ୟ ଖରାପ ଆମର ବୋଇଲେ ପ୍ରତି ମାସ ନଭେମ୍ବର ଡିସେମ୍ବର ପ୍ରୋବ୍ଲେମ୍ ହେଉଛି ଆମର, ବୁଝିଲେ। ଆଉ ଭଗବାନ ଇଚ୍ଛା ଯାହା କରିବେ, ଆମ ହାତ କ'ଣ ଅଛି ଆଜ୍ଞା? ଭଗବାନ ହାତରେ ସବୁ କିଛି ଆମେ ଛାଡ଼ି ଦେଇଛୁ ଆମେ।
ନିଶ୍ଚିତ ରୂପେ ଯେଉଁଭଳି ଶୁଣୁଥିଲେ, ଲୋକ ମଧ୍ୟ ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି। ଆଉ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆଲୋଚନା କରିବା। କିଭଳି ଦେଖୁଛନ୍ତି, ବାରମ୍ବାର ଯେତେବେଳେ ବି କୌଣସି ବଡ଼ ଧରଣର ଏଇଭଳି ସିଚୁଏସନ୍ ଆସୁଛି ବା ଲଘୁଚାପ ହେଉଛି ବା ବାତ୍ୟା ଆସୁଛି, ପ୍ରଥମେ ତାହା ପ୍ରାୟ ଟାଇମ୍ ଗୋପାଳପୁରରୁ ହିଁ ଆରମ୍ଭ ହେଉଛି, ଗୋପାଳପୁରରେ ହିଁ ସ୍ଥଳଭାଗ ଛୁଉଁଛି, ତେଣୁ କିଭଳି ଦେଖୁଛନ୍ତି ଏକୁ?
ଏ ତ ପ୍ରତିବର୍ଷ ହେଉଛି, ତ ଯେବେ ବି ଆସୁଛି ଏ ଗୋପାଳପୁରରେ ହିଁ ଆସୁଛି। ତେଣୁକରି ବୋଲି ଆମେ ବହୁତ ଆତଙ୍କିତ ଅଛୁ। ତଥାପି ଆମେ ଆସିଛୁ ଆଜି ଦେଖିବା ପାଇଁ ବର୍ତ୍ତମାନ ଏଇ ଗୋପାଳପୁର ବେଳାଭୂମିକୁ କେମିତି ଅଛି ତାର ଲାଇଭ୍ ଚିତ୍ର। ଏଠି ଆସି ଦେଖାଯାଉଛି ଯାହା ବହୁତ ଶାନ୍ତ ଅଛି, ସେଠି କିଛି ବିପଦ ସଂକୁଳ ନାହିଁ। ତ ବହୁତ ପୋଲିସ ମଧ୍ୟ ସତର୍କ ଦେଉଛନ୍ତି, ସାଇଲେନ୍ ମଧ୍ୟ ବାଜୁଛି, ତ ବର୍ତ୍ତମାନ ଠିକଠାକ ଅଛି।
ନିଶ୍ଚିତ ରୂପେ ଯେହେତୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଆହୁରି ଦୂରରେ ଅଛି, ତେଣୁ ବର୍ତ୍ତମାନ ସମୟରେ ସ୍ଥିତି ଏତେଟା ଗମ୍ଭୀର ହୋଇନାହିଁ। ଏହି ସ୍ଥାନରେ ମୁଁ ଆପଣ ସିଧାସଳଖ ଦେଖିପାରୁଥିବେ ସମୁଦ୍ରର ଚିତ୍ର। ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। ସମୁଦ୍ରର ଯେଉଁ ବେଗ ରହିଛି, ଯେଉଁ ଢେଉ ରହିଛି, ସେଇ ଢେଉ ବର୍ତ୍ତମାନ ଧୀରେ ଧୀରେ ଉଚ୍ଚା ହୋଇ ହୋଇ ଯାଉଛି ଏବଂ ସମୁଦ୍ର କୂଳ ଖାଇ ଖାଇ ଯାଉଛି। ତେଣୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗ ଛୁଇଁବ ତିତଲି, ତାପରେ ତାର ପ୍ରଭାବ କ'ଣ ରହିବ ତାକୁ ଦେଖିବା ବାକି ରହିଲା। ତେଣୁ ସାରା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାରକୁ ଆରମ୍ଭ କରି ଏବଂ ସାଧାରଣ ଜନତା ଯେଉଁ ଗୋପାଳପୁରବାସୀମାନେ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ସଜାଗ ହୋଇ ଅଛନ୍ତି କିଭଳି ଭାବରେ ଏହାର ମୁକାବିଲା କରିହେବ ଏବଂ କିଭଳି ଭାବରେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ବା ଯେଉଁ ସିଚୁଏସନ୍ ଆସୁଛି, ଯେଉଁ ଆଗକୁ ଆଗାମୀ କିଛି ସମୟ ପରେ ଯେଉଁ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରାଯାଇଛି, ସମସ୍ତ ସରକାରୀ ଛୁଟି ଗୁଡ଼ିକୁ ବାତିଲ କରାଯାଇଛି ଏବଂ
ନିହାତି ରୂପେ ସୌମ୍ୟଜିତ, ସ୍କୁଲ କଲେଜ ମଧ୍ୟ 11 12 ତାରିଖରେ ବନ୍ଦ କରାଯାଇଛି, ରାଜ୍ୟ ସରକାର ବନ୍ଦ ଘୋଷଣା କରିଛନ୍ତି। କିନ୍ତୁ ଏହାରି ଭିତରେ ଯେମିତିକି କୁହାଯାଉଛି, କାଲି ଭୋର 5:30ରେ ଗୋପାଳପୁର ନିକଟସ୍ଥ ସ୍ଥଳଭାଗରେ ମାଡ଼ ହୋଇପାରେ ତିତଲି। ତେବେ ରାତି ଯେତିକି ଗଡୁଛି, ମାନେ ତିତଲି ସେତିକି ପାଖେଇ ଆସୁଛି। ଯେହେତୁ ରାତି ହୋଇସାରିଲାଣି, ଏନେଇ ଲୋକେ ଭୟଭୀତ କେତେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କିଛି ମିଳିପାରିବ କି?
ନିଶ୍ଚିତ ରୂପେ ଲିପି, ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ସେମାନେ ମଧ୍ୟ କିଛି କହୁଥିଲେ, ଯେଉଁଭଳି ଭାବରେ ତିତଲି ଆସୁଛି କିଛି ଭୟଭୀତ ଅଛନ୍ତି, କିଛି ଲୋକଙ୍କର ଦେହ ସୁହା ହୋଇଗଲାଣି ଯାହା ଆପଣ ଶୁଣୁଥିଲେ। ତେଣୁ ବର୍ତ୍ତମାନ ଭୟଭୀତ ତ ନିଶ୍ଚିତ ରୂପରେ ହେବେ, କାରଣ ଯେଉଁଭଳି ଭାବରେ ଏଇ ଯେଉଁ ବାତ୍ୟାଟି ଆସୁଛି, ଯେଉଁଭଳି ଭାବରେ ତାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟୋର୍ରେ ପରିଣତ ହୋଇଗଲାଣି, ତ ନିଶ୍ଚିତ ରୂପେ ଲୋକ ଭୟଭୀତ ଅଛନ୍ତି। କ'ଣ କହିବେ ଭାଇ, କେତେ ଭୟଭୀତ ଆପଣ ଅଛନ୍ତି ଏଇ ଯେଉଁ ବାତ୍ୟା ଆସୁଛି ତାକୁ ଦେଖି?
ଭାଇ, ଇଏ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସମୁଦ୍ରର ଏତେ ବଡ଼ ପ୍ରଭାବ ଲହରୀ ଦେଖିବାକୁ ପାଇଛି। ମାନେ ମୁଁ ବହୁତ ଥର ମାସକୁ ପ୍ରାୟ ଦୁଇ ତିନି ଥର ମୁଁ ସମୁଦ୍ର ବେଳାଭୂମିକୁ ବୁଲିବାକୁ ଆସେ, କିନ୍ତୁ ଏତେ ପ୍ରଭାବିତ ଲହରୀ କେବେ ମୁଁ ଦେଖିନାହିଁ। ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି ଲହରୀ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଯେଉଁ ସି ବିଚ୍ ଅଛି, ବିଚ୍ ପାଖକୁ ପହଞ୍ଚିବାରେ ଲାଗିଛି। ଏବଂ ଏତେ ଏହା ସହିତ ମାନେ ପୋଲିସ ବାସୀମାନେ ଆମର ସବୁ ଲୋକମାନଙ୍କୁ ଉପରକୁ ନେବାରେ ଲାଗିଛନ୍ତି। ତ ଲହରୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ସମୁଦ୍ର ବେଳାଭୂମିର ପାହାଚରେ ପହଞ୍ଚିବାରେ ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି। 5 ବର୍ଷ ପୂର୍ବେ ଆସିଥିଲି, ଦେଖିଥିଲି ଫାଇଲିନରେ ଏମିତିକା ପ୍ରଭାବିତ ହୋଇଥିଲା। ପୁଣି ଆଜି ଥରେ ସେମିତିକା ଲହରୀ ଆସିବାରେ ଲାଗିଛି, ଆଉ ପବନ ତ ଧୀର ସ୍ଥିର ଭାବରେ ବେଗରେ ବୋହିବାରେ ଲାଗିଛି। ଦେଖାଯାଉ କାଲି ସକାଳୁ କ'ଣ ହେଉଛି। ସମସ୍ତେ ତ ଆମେ ସଜାଗ ଅଛୁ। ଦେନ୍ ଗ୍ରାମବାସୀକୁ ମଧ୍ୟ ସବୁ ସ୍ଥାନାନ୍ତରିତ କରାହେଇଗଲାଣି। ଆମର ଯେଉଁ ଯେଉଁ ସ୍ଥଳରେ ଆମର ଲୋକମାନଙ୍କର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସେମାନଙ୍କୁ ସବୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଗଲାଣି ଏବଂ ଆମର ଯେଉଁ ଅଗ୍ନିଶମ ସବୁ ଆସି ପହଞ୍ଚି ସାରିଲେଣି। ଦେନ୍ ବାରମ୍ବାର ଲୋକମାନଙ୍କୁ ସବୁ ବିତାଡ଼ିତ କରିକିରି ମାନେ ସି ବିଚ୍ ଉପରକୁ ରଖାଯାଉଛି, କିନ୍ତୁ ଆଜି ବହୁତ ପରିମାଣରେ ଲହରୀ ବହିବାରେ ଲାଗୁଛି।
ଆଉ ଇଏ ମୋ ସାଙ୍ଗ।
ଦେଖନ୍ତୁ, ଯେତେ ଯାହା ଶୁଣୁଥିଲେ ଲିପି, ଆପଣ ଭାଇ କ'ଣ କହିବେ? ରାତି ବଢୁଛି ଏବଂ ରାତି ଯେତେ ବଢୁଛି ସେତେ ଭୟଭୀତ ମଧ୍ୟ ଲୋକମାନେ ହେଉଛନ୍ତି, କାରଣ ରାତିରେ ଏହାର ପ୍ରଭାବ ଦେଖାଯିବ, ଅନୁଭୂତ ଅଧିକ ଅନୁଭୂତ ହେବ। କିଭଳି ଦେଖୁଛନ୍ତି, କେତେ?
ଆମେ ଯାହା 1999ରେ ବି ଦେଖିଥିଲୁ, ବହୁତ ଛୋଟ ଥିଲୁ ସେ ସମୟରେ, ବହୁତ ଭୟଙ୍କର। ଏତେ ଆମେ ଏବେ ଯେଉଁ ନ୍ୟୁଜ୍ ଟେଲିକାଷ୍ଟ ହେଉଛି, ସେତେବେଳେ ଏତେ ନ୍ୟୁଜ୍ ଟେଲିକାଷ୍ଟ ବି ନଥିଲା। ଏବେ ଯେଉଁ 2013ରେ ହେଇଥିଲା, ଆମେ ଫାଇଲିନ୍ ଯେଉଁ ଗୋଟେ ଦିନ ଆଗରୁ ବି ଦେଖିଥିଲୁ, ବହୁତ ଭୟଙ୍କର ଲାଗିଥିଲା। ଯେଉଁ ପାଣି ଯେଉଁ ଦେଖୁଛୁ ପୁରା ନୀଳ ଟାଇପ୍ ଯେଉଁ ପାଣି ଲାଗୁଛି, ଏଇ ଟାଇପ୍ ପାଣି ଆସିଲେ ଭୟଙ୍କର ଲାଗେ, କାହିଁକିନା ଆମେ 2013ରେ ବି ଦେଖିଥିଲୁ ଯେଉଁ ଟାଇମ୍ କଲର୍ଟା ଯେଉଁ ପାଣିର ବ୍ଲୁ ହେଇଯାଉଛି ଅଟୋମେଟିକାଲ। ଯେଉଁ ବାହାରେ ଯେଉଁ ଖାଲି ଦିନ ଦେଖିଲେ ପାଣିର ଯେଉଁଟା ବି ଗେରୁଆ ଟାଇପ୍ ରହୁଛି। ଏବେ ସାଇକ୍ଲୋନ୍ ହଉ କି ଏବେ ଯେଉଁ ଡାଇଜ୍ ହଉ, ଯେଉଁ ବହୁତ କିଛି ପରିମାଣରେ ସାଇକ୍ଲୋନ୍ ଟାଇପ୍ର ଆସୁଛି, ଯେଉଁ ପାଣି ବ୍ଲୁ କଲର୍ ହେଇଗଲେ ଆମକୁ ବହୁତ ଭୟ ଲାଗୁଛି, କାହିଁକିନା ପୂର୍ବତଃ 2013ରେ ବି ଆମେ ଭୟ ହେଇଥିଲୁ। ତାପରେ 2000 ହୁଡ଼ୁହୁଡ଼ରେ ବି ଆସିଥିଲା, ସେଇଟା ବି ଭୟ ହେଇଛି 2014ରେ। ସେଥିପାଇଁ ଟିକେ ଭୟ ଲାଗୁଛି। ଆମର ଯାହା ବି ଲୋକମାନେ ହେଲ୍ପିଂ କରୁଛନ୍ତି, ଆମର ପୋଲିସ ପ୍ରଶାସନ ମାନେ ହେଲ୍ପିଂ କରୁଛନ୍ତି, କଲେକ୍ଟର ଆଲାଉନ୍ସ କରୁଛନ୍ତି ଯାହା ବି। ତାପରେ ଖାଇବା ପିଇବା ପାଇଁ ବି ଶୁଖିଲା ସାମଗ୍ରୀ ଆମେ ବଞ୍ଚି ଆଗରୁ ସୁବିଧା କରି ରଖୁଛୁ ଆମ ପାଇଁ। ଆମକୁ ବି ସେମିତି କିଛି ଭୟ ବି ଲାଗୁଛି, କାହିଁକିନା ପୂର୍ବଥର ଅସୁବିଧା ହେଇଥିଲୁ ସାଇକ୍ଲୋନରେ 2013ରେ, ସେ ଭୟଭୀତ ନ ହେବା ପାଇଁ କିନ୍ତୁ ପୋଲିସ ମାନେ ବହୁତ କିଛି ଆମ ପାଇଁ ଭଲ ଅଛି, ସବୁ କିଛି ଅଭାବ ନାହିଁ, ବହୁତ କିଛି ଭଲ ଅଛି। କାହିଁକି ଆଗକୁ କାଲିକି ଜଣାପଡ଼ିବ, 5ଟା ଆଗକୁ କହୁଛନ୍ତି ସାଇକ୍ଲୋନ୍ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ କିଛି ଅଛୁ, ଭୟ ଲାଗୁଛି, ଆଉ ସବୁ ଠିକ୍ ଅଛି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଯେହେତୁ ବର୍ତ୍ତମାନ ସମୟରେ ଏହା ଆସି ପହଞ୍ଚିନି ଏବଂ ଏହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାନି ଏବଂ ଆସନ୍ତାକାଲି ଯେଉଁ 5ଟାରୁ 5:30 ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି, ତା ପରର ପରିସ୍ଥିତି କ'ଣ ହେବ ତାକୁ ନେଇ ମଧ୍ୟ ଏକ ପ୍ରକାର ସନ୍ଦେହରେ ଅଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି। କିଭଳି ଭାବରେ ଏହାର ପ୍ରଭାବ ପଡ଼ିବ, କେତେ ପ୍ରଭାବ ପଡ଼ିବ, ହୁଡ଼ୁହୁଡ଼ଠୁ ଅଧିକା ପଡ଼ିବ କି ଫାଇଲିନ୍ଠୁ ଅଧିକା ପଡ଼ିବ କି ତାଠୁ କମ୍ ପଡ଼ିବ, ସେ ନେଇ ମଧ୍ୟ ସମସ୍ତେ ଚିନ୍ତାରେ ଅଛନ୍ତି। କାରଣ ଯେଉଁମାନେ ଏଠାରେ ଉପକୂଳବାସୀ କଥା ଯଦି ଆମେ କହିବା, ଯେଉଁମାନେ ଏଇ କୂଳରେ ଯାହାର ଘର ରହିଛି ସେମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବିଭିନ୍ନ ସମୟରେ। ଆଉ ଯେଉଁମାନଙ୍କର କଚ୍ଚା ଘର ଅଛି, ଯେଉଁମାନଙ୍କର ମାଟି ଘର ଅଛି, ସେଗୁଡ଼ିକ ମଧ୍ୟ ଭାଙ୍ଗିଯାଏ ଏଇଭଳି ଯେତେବେଳେ ପରିସ୍ଥିତି ଆସେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ତିତଲି ଯେଉଁଭଳି ଭାବରେ ଆସୁଛି, ଧୀରେ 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 ମାଡ଼ି ମାଡ଼ି ଆସୁଛି, ତାର ପ୍ରଭାବ କେତେ ଦୂର ପଡ଼ିବ, ତାର ପ୍ରଭାବ କେତେ ଅଧିକ ପଡ଼ିବ ଏବଂ କେଉଁଭଳି ଭାବରେ ପଡ଼ିବ ତା ଯେପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ହେଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଏଠାରେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁ ସ୍ଥାନୀୟ ପ୍ରଶାସନ ଅଛନ୍ତି, ସମସ୍ତେ ସତର୍କ ହୋଇ ଅଛନ୍ତି କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ ଏବଂ କିଭଳି ଭାବରେ ଯେଉଁ ଲୋକମାନେ ଅସୁବିଧାରେ ଥିବେ ତାଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଇପାରିବ, କିଭଳି ଭାବେ ତାଙ୍କୁ ସୁରକ୍ଷିତ କରାଯାଇପାରିବ, ସେ ନେଇ ବର୍ତ୍ତମାନ ସମସ୍ତେ ସତର୍କ ହୋଇ ଅଛନ୍ତି ଏବଂ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଛି।
ନିହାତି ରୂପେ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଛି, କାରଣ ଏ ନେଇ ମଧ୍ୟ ରାଜ୍ୟ ସରକାର ଘନ ଘନ ବୈଠକ ବସାଉଛନ୍ତି।
ପ୍ରତି କିଛି ସମୟ ପୋଲିସ ଆସି ଯେଉଁ
ବୈଠକରେ ଆଲୋଚନା କରାଯାଉଛି କେମିତି ପ୍ରସ୍ତୁତି କରାଯିବ, କେମିତି ଏହି ବାତ୍ୟାକୁ ମୁକାବିଲା କରାଯିବ। କିନ୍ତୁ ଏହାର ଭିତରେ ସୌମ୍ୟଜିତ, ଆଉ ଗୋଟିଏ କଥା, ଯେମିତିକି ଆଜି ଦିନ ତମାମ ଏହି ଖବର ଆମେ ପ୍ରସାରଣ କରି ଚାଲିଛେ, ପ୍ରତିଟି ଅପଡେଟ୍ ପହଞ୍ଚାଇ ଚାଲିଛେ, କିନ୍ତୁ ଏହାର ଭିତରେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ ଉପକୂଳ ଅଞ୍ଚଳରେ ପ୍ରତିଟି ଗାଁ ରହିଛନ୍ତି, ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ 200ଟି ପରିବାରକୁ ସ୍ଥାନାନ୍ତର କରାଯାଇଥିଲା ଯେମିତିକି ସୂଚନା ରହିଥିଲା। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଛି ନା ସେମିତି ଆଉ କିଛି ପରିବାର ରହିଯାଇଛନ୍ତି ଯେଉଁମାନଙ୍କୁ କି ସ୍ଥାନାନ୍ତର କରାଯାଉଛି?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେଉଁ ପରିବାରମାନେ ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ବା ସମୁଦ୍ର ପାଖାପାଖି ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ସକାଳୁ ସ୍ଥାନାନ୍ତର କରା ଚାଲିଛି ଏବଂ ଯେଉଁ କଥା କହୁଥିଲେ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ। କାରଣ ଯେଉଁଭଳି ଭାବରେ ଯେଉଁ ଆକଳନ କରାଯାଉଛି ବା ଯେଉଁ ପୂର୍ବାନୁମାନ କରାଯାଉଛି ଯେ ତିତଲିର ପ୍ରଭାବ କିଭଳି ରହିବ, କେତେ ଯେଉଁଭଳି ଭାବରେ କୁହାଯାଉଛି କେତେ ବେଗରେ ପବନ ବହିବ ବା ଯେଉଁ ସମୁଦ୍ର କଥା କୁହାଯାଉଛି, ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯାହା ପଦକ୍ଷେପ ସମ୍ଭବ ତାହା ସମସ୍ତ ପଦକ୍ଷେପ ନିଆଯାଉଛି। ଘନ ଘନ ବୈଠକ ବସୁଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି କିଭଳି ଭାବରେ ଏହାର ମୁକାବିଲା କରାଯିବ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଅନେକ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି, ସେଠାରେ ମଧ୍ୟ ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ବନ୍ଦୋବସ୍ତ କରାଯାଇଛି। ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ପଲିଥିନ୍ଠୁ ଆରମ୍ଭ କରି ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ସେଠାରେ କରାଯାଇଛି ଏବଂ ସେମାନଙ୍କୁ କିଭଳି କୌଣସି ଅସୁବିଧା ହେବନି ଏବଂ ବିଶେଷ କରି ଯେଉଁମାନଙ୍କର ମାଟି ଘର ରହିଛି, ଯେଉଁମାନଙ୍କର କଚ୍ଚା ଘର ରହିଛି, ଯେଉଁଗୁଡ଼ିକ ଭାଙ୍ଗିବାର ସମ୍ଭାବନା ଅଛି, କାରଣ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଛି 150ରୁ 155 କିଲୋମିଟର ବେଗରେ ପବନ ବହିବ ବା ତାଠୁ ଅଧିକ ବେଗ ମଧ୍ୟ ହୋଇପାରେ ଏବଂ ଏଥିସହିତ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଉପାଡ଼ିବାର ସମ୍ଭାବନା ଅଛି, ବଡ଼ ବଡ଼ ଗଛ ମଧ୍ୟ ଉପାଡ଼ିବାର ସମ୍ଭାବନା ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଏଇ ଯେଉଁ ଅସୁବିଧା ଗୁଡ଼ିକ ହେବ ବା ଏଇ ଯେଉଁ ଦୁର୍ଘଟଣା ଗୁଡ଼ିକ ହେବ ସେଥିରୁ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ତାକୁ କିଭଳି ଉଦ୍ଧାର କରାଯାଇ।
ପାରିବ, ତାକୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ତାକୁ କିଭଳି ସ୍ଥାନାନ୍ତର କରାଯାଇପାରିବ, ସେ ନେଇ ତମାମ ବନ୍ଦୋବସ୍ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ, କାରଣ ଯେଉଁଭଳି ଭାବରେ ଫାଇଲିନ୍ ସମୟରେ ଯେଉଁଭଳି ଭାବରେ ବିପତ୍ତି ଆସିଥିଲା ବା ହୁଡ଼ହୁଡ଼ ସମୟରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ଲୋକେ ହୋଇଥିଲେ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସଜାଗ ହୋଇଛି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ। କଥା ଯଦି ଆମେ କହିବା, ବର୍ତ୍ତମାନ ଏଇ ବିଚ୍ ସାମ୍ନାରେ ସବ୍ କଲେକ୍ଟରଙ୍କ ଅଫିସ୍ ଅଛି, ସେଠାରେ ମଧ୍ୟ ଘନ ଘନ ବୈଠକ ବସୁଛି। ଯେଉଁ ସବ୍ କଲେକ୍ଟର ରହିଛନ୍ତି ତାଙ୍କ ସହ ଯେଉଁ ସ୍ଥାନୀୟ ଅଧିକାରୀମାନେ ଅଛନ୍ତି, ମୁଖ୍ୟ ଅଛନ୍ତି।
ନିହାତି ରୂପେ ଜିଲ୍ଲାପାଳମାନେ ମଧ୍ୟ ସ୍ଥିତିର ସମୀକ୍ଷା କରିବା ସହ ସ୍ଥିତି ଅନୁଧ୍ୟାନ କରିବା ସହ କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, କେମିତି ସ୍ଥାନାନ୍ତର କାର୍ଯ୍ୟ ଚାଲିଛି ତାର ଅନୁଧ୍ୟାନ କରିବା ସହ ପୁରା ପ୍ରସ୍ତୁତିକୁ ପୁରା ଜୋରଦାର କରାଯାଇଛି, କେମିତି ଏହାର ମୁକାବିଲା କରାଯିବ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।